ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ସ୍ୱର୍ଣ୍ଣବେଶ ହୋଇଛନ୍ତି ଏବଂ ଦେଖନ୍ତୁ କେଡ଼େ ସୁନ୍ଦର ପ୍ରଭୁଙ୍କର ସେଇ ବେଶ, ସୁନାବେଶ, କିରୀଟି, ମୁକୁଟ ଏବଂ ଶ୍ରୀଭୁଜ,
ଶ୍ରୀପୟର,
ଶ୍ରୀପୟର, ରତ୍ନମାଳା, ନାସିକା, ଚନ୍ଦ୍ର,
ତିଲକ, ରାହୁରେଖା,
ତିଲକ, ଚିତା, ରାହୁରେଖା ସବୁ ଆଜି ପ୍ରଭୁ ଲଗେଇଛନ୍ତି।
ମକର କୁଣ୍ଡଳ,
ମକର କୁଣ୍ଡଳ। କେଡ଼େ ସୁନ୍ଦର ପ୍ରଭୁଙ୍କର ବେଶ। ମୁଁ ଟିକେ ଆଉ ଟିକେ ଦେଖେଇ ଦେଉଛି ପ୍ରଭୁଙ୍କର ବେଶ କେଡ଼େ ସୁନ୍ଦର ହେଇଛି। ଜଗତର ନାଥ ଜଗନ୍ନାଥ।
କମରପେଟି, ସେବତୀ ମାଳ,
କମରପେଟି ଲଗେଇଛନ୍ତି, ସେବତୀ ମାଳ, ତୁଳସୀ ମାଳ ଏବଂ ବିଭିନ୍ନ ମାଳରେ ସଜ୍ଜିତ ହେଇଛନ୍ତି। ଆଜି ବଡ଼ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଜଗତର ନାଥ ଜଗନ୍ନାଥଙ୍କର ଏହି ବେଶ ଅପୂର୍ବ ବେଶ, ଯେଉଁ ବେଶକୁ ଦର୍ଶନ କଲେ ସାଧାରଣ ମଣିଷ ଏ ପାପ ସଂସାରରୁ ତରିଯାଏ। ଏହି ବେଶକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଆଜି ଜଗନ୍ନାଥଙ୍କ ମନ୍ଦିରରେ ଉଭା ହେଇଛନ୍ତି, ଜଗନ୍ନାଥଙ୍କ ରଥ ଚାରିପଟେ ଉଭା ହେଇଛନ୍ତି। ଏ ପ୍ରଭୁଙ୍କର ଅପୂର୍ବ ବେଶ ଆପଣମାନେ ଦେଖନ୍ତୁ, ଏ ସୁନ୍ଦର ବେଶକୁ ଆପଣମାନେ ଅବଲୋକନ କରନ୍ତୁ। ପ୍ରତିବର୍ଷ ଏହି ଦିନମାନ ଦିନରେ ଏହି ଏକାଦଶୀରେ ପ୍ରଭୁ ସୁନାବେଶ ହୁଅନ୍ତି ଏବଂ ପ୍ରଭୁଙ୍କର ଶ୍ରୀ ପୟର, ଶ୍ରୀଭୁଜ, କିରୀଟି, ନାସିକା, ଚନ୍ଦ୍ର ଏବଂ ବିଭିନ୍ନ ବେଶରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଆଶ୍ୱାସନା ଦିଅନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ସଂସାରକୁ ରକ୍ଷା କର, ତୁମେ ସଂସାରକୁ ରକ୍ଷା କର ପ୍ରଭୁ। ଏ ଜଗତର ନାଥ, ତୁମ ଚରଣ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।